ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତିରେ ମଧ୍ୟସ୍ଥତା ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଦାବି କରିଆସୁଥିଲେ। ଏପରିକି ଏଥିପାଇଁ ତାଙ୍କୁ ଯେତିକି ପ୍ରଶଂସା ମିଳିବା କଥା ସେତିକି ମିଳୁନାହିଁ ବୋଲି ମଧ୍ୟ ଅଭିଯୋଗ କରିଥିଲେ। ହେଲେ ଏବେ କଥା ବଦଳାଇଛନ୍ତି ଟ୍ରମ୍ପ। ଯୁଦ୍ଧବିରତି ପାଇଁ ସେ ଉଭୟ ଭାରତ ଏବଂ ପାକିସ୍ତାନର ନେତୃତ୍ୱକୁ ପ୍ରଶଂସା କରିଛନ୍ତି। ହ୍ୱାଇଟ୍ ହାଉସ୍ର ଓଭାଲ ଅଫିସରେ ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିରଙ୍କୁ ଭେଟିଛନ୍ତି ଟ୍ରମ୍ପ। ସେ ଏହାପରେ କହିଛନ୍ତି ଯେ ଉଭୟ ଭାରତ ଏବଂ ପାକିସ୍ତାନର ନେତୃତ୍ୱ ବୁଦ୍ଧିମାନ ଲୋକ, ତେଣୁ ସେମାନେ ଯୁଦ୍ଧ ଆଗକୁ ନ ବଢ଼ାଇ ଯୁଦ୍ଧବିରତି କରିବାକୁ ନିଷ୍ପତ୍ତି ନେଲେ। ବଡ଼ କଥା ହେଲା, ଏଥର ନିଜ ଭାଷଣରେ ଟ୍ରମ୍ପ ମଧ୍ୟସ୍ଥତା କରିଥିବା କଥା ଦାବି କରିନାହାନ୍ତି। ପହଲଗାମ ଆତଙ୍କୀ ଆକ୍ରମଣର ଜବାବରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ପାକିସ୍ତାନ ଅଧିକୃତ କାଶ୍ମୀର ଓ ପାକିସ୍ତାନ ଭିତରେ ଥିବା ନଅଟି ଆତଙ୍କବାଦୀ ଶିବିର ଉପରେ ମାଡ଼ କରିଥିଲା ଭାରତୀୟ ବାୟୁସେନା। ଏହାପରେ ପାକିସ୍ତାନ ପକ୍ଷରୁ ଭାରତ ଉପରେ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରାଯାଇଥିଲା। ତେବେ ଭାରତର ମଜବୁତ ପ୍ରତିରକ୍ଷା ବ୍ୟବସ୍ଥା ଏସବୁ ଡ୍ରୋନ୍ ଓ ମିସାଇଲକୁ ନଷ୍ଟ କରିବାରେ ସଫଳ ହୋଇଥିଲା। ତେବେ ଭାରତ ଏହାପରେ ପ୍ରଚଣ୍ଡ ପ୍ରହାର କରିଥିଲା। ପାକିସ୍ତାନର 11ଟି ଏୟାରବେସ୍ ଉପରେ ଭାରତୀୟ ବାୟୁସେନା କ୍ଷେପଣାସ୍ତ୍ର ଓ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିଥିଲା। ଏଥିରେ ପାକିସ୍ତାନର ଏକାଧିକ ଏୟାରବେସ୍କୁ କ୍ଷତି ପହଞ୍ଚିଥିଲା। ବ୍ୟାପକ କ୍ଷତି ହେବା ପରେ ପାକିସ୍ତାନର ବୁଦ୍ଧି ପଶିଥିଲା ଆଉ ଯୁଦ୍ଧବିରତି ପାଇଁ ପାକିସ୍ତାନ ଡିଜିଏମ୍ଓ ଭାରତୀୟ ଡିଜିଏମ୍ଓକୁ ଫୋନ୍ କରିଥିଲେ। ତେବେ ଯୁଦ୍ଧବିରତି ପାଇଁ ଟ୍ରମ୍ପ ବାରମ୍ବାର ମଧ୍ୟସ୍ଥତା କରିଥିବାର ଦାବି କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।